ଆରମ୍ଭ ହୋଇଗଲାଣି ନିର୍ବାଚନ, ଲାଗିଛି ମଧ୍ୟ ଆଚରଣ ବିଧି। ଆଚରଣ ବିଧିକୁ ଅବମାନନା କରି ସରପଞ୍ଚ ପ୍ରାର୍ଥିନୀଙ୍କ ଦିଅର ଭୋଟରଙ୍କୁ ଦେଉଛନ୍ତି ହତ୍ୟା ଧମକ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପାଟକୁରା ଥାନା ଅଧୀନସ୍ଥ ତାଳସଙ୍ଗା ଗ୍ରାମରେ। ତାଳସଙ୍ଗା ଗ୍ରାମ ପଞ୍ଚାୟତର ତାଳସଙ୍ଗା ଗ୍ରାମରେ ସରପଞ୍ଚ ପ୍ରାର୍ଥିନୀ ଅଶାନ୍ତି ସ୍ୱାଇଁ, ଯାହାଙ୍କ ଚିହ୍ନ ହେଉଛି ଖୋଲା ବହି। ଅଶାନ୍ତିଙ୍କ ଦିଅର ସିଦ୍ଧାର୍ଥ ବେହେରା ଓରଫ କାଲିଆ ସେହି ଗ୍ରାମର ଜନୈକ ଯୁବକ ଦୀନବନ୍ଧୁ ମହାପାତ୍ରଙ୍କୁ ଗତକାଲି ବିଳମ୍ବିତ ରାତ୍ରିରେ ଫୋନ୍ କରି ବହୁତ ଅସଭ୍ୟ ଭାଷାରେ ଗାଳି ଦେବା ସହିତ ଭୋଟ ସରିଲା ପରଦିନ ଜୀବନରୁ ମାରିଦେବାର ଧମକ ଦେଇଥିଲା। ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କ ଦିଅରଙ୍କ ଏତାଦୃଶ୍ୟ କାର୍ଯ୍ୟ ଦେଖି ତଥା ଜୀବନର ସୁରକ୍ଷା ଦୃଷ୍ଟିରୁ ଦୀନବନ୍ଧୁ ଆଜି ପାଟକୁରା ଥାନାରେ ଅଭିଯୋଗ କରିବା ସହିତ ରେକର୍ଡିଂ କରିଥିବା ଅଡିଓ ଥାନାରେ ଦାଖଲ କରିଛନ୍ତି।
ମହାପାତ୍ର, କାତନ।
କ'ଣ ହେଇଛି ଅସୁବିଧା?
ମୁଁ କାଲି ରାତିରେ ଖାଇ ପିଇ ଶୋଇବାକୁ ଯାଉଛି। ଆମ ତାଳସଙ୍ଗା ଗ୍ରାମ ପଞ୍ଚାୟତ ତାଳସଙ୍ଗା ଗ୍ରାମର କୁଳମଣି ବେହେରାଙ୍କ ସାନ ପୁଅ ସିଦ୍ଧାର୍ଥ ବେହେରା, ଯିଏକି ତାଙ୍କ ଭାଉଜ ଠିଆ ହେଇଛନ୍ତି ଅଶାନ୍ତି ସ୍ୱାଇଁ, ସରପଞ୍ଚ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ଦିଅର ସିଦ୍ଧାର୍ଥ ବେହେରା ମୋତେ ରାତି 10ଟା 2ରେ ଫୋନ୍ କଲେ। ଫୋନ୍ କରି ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ, ମୋ ମା ଭଉଣୀ ଶୋଧିକିରି ମୋତେ ଅସଭ୍ୟ ବ୍ୟବହାର କରି ମୋତେ କହିଲେ, ଜୀବନରେ ତୋତେ ମାରିଦେବୁ, ତୁ ଯଦି ଆମ ପାଇଁ କାମ ନ କରିବୁ, ତୁ ତା ପାଇଁ କାମ କରୁଛୁ। ମୋତେ ଏମିତି କରି ମୋତେ ଯାହା କଲେ, ମୁଁ କହିଲି ତୁ ରେକର୍ଡ଼ିଂ ଫେକର୍ଡ଼ିଂ କରିବା କଥା କହିବାରୁ ମୋର ମନେ ପଡ଼ିବାରୁ ତାର ମୁଁ ଜଷ୍ଟ ରେକର୍ଡ଼ିଂ ବି କିଛି କରିଛି। ତାଙ୍କ ଭଏସ୍ ରେକର୍ଡ଼ିଂ ଅଛି। ମୋତେ ଯାହା ଯେଉଁ କହିଛନ୍ତି, ଅସଭ୍ୟ ଭାଷାରେ ଗାଳି ଗୁଲଜ, କହିଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ମୁଁ ଆଜି ଆସିଥିଲି ଆମ ପାଟକୁରା ଆଇଆଇସିଙ୍କ ପାଖକୁ ଆସିଥିଲି ଅଭିଯୋଗ ଦେବା ପାଇଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।